Reporters Today, Odisha's fastest growing web news channel.
Puri light house ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ ସମୟରେ କରୋନା ଭାଇରସ ଧୀରେ ଧୀରେ ମହାମାରୀ ରୂପ ନେବାକୁ ଯାଉଛି। ଏହି ଭାଇରସ ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପି ଚାଲିଛି। ଏହି ଭାଇରସକୁ ମୁକାବିଲା କରିବା ପାଇଁ ସଚେତନତା ଏକମାତ୍ର ଉପାୟ। ସେଥିପାଇଁ ସଚେତନତା ଭିତ୍ତିକ ବାଲୁକା କଳା ନିର୍ମାଣ କରି ଏହି ରୋଗରୁ କିପରି ଦୂରରେ ରହିପାରିବେ, ତାହା ସମାଜକୁ ସଚେତନ କରାଇଛନ୍ତି। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ "କନସସନେସ୍ can କଙ୍କର କୋରୋନା ଭାଇରସର ବାର୍ତ୍ତା ଦେଇଛନ୍ତି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ କରୋନା ଭାଇରସର ଭୟାବହତା ଉପରେ ଆମେ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ କି ଲୋକମାନଙ୍କ ଭିତରେ ସଚେତନତା ହିଁ କରୋନା ଭାଇରସ ଠାରୁ ମଣିଷକୁ ଦୂରେଇ ରଖିବ। ତେଣୁ ଆମେ ସମସ୍ତେ ସଚେତନ ହେବା ସେ ଭାଇରସ ଠାରୁ। ତେଣୁ ଆମେ ହିଁ ସେଇ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ, "Consciousness can conquer the corona virus." ତ ଏଇ ଉଦ୍ଦେଶ୍ୟ ନେଇକି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 5 ଘଣ୍ଟା ଲାଗିଥିଲା ମୋ ସ୍କଲ୍ପଚରଟି କରିବା ପାଇଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।